ସ୍ପେସ୍ ଅନ୍ ହ୍ୱିଲ୍ ଏହି କାର୍ଯ୍ୟକ୍ରମ ହେଉଛି ଇସ୍ରୋର ସ୍ୱାଧୀନତା ପରେ ପରେ ଯେଉଁ ସବୁ ଫ୍ଲାଇଟ୍ ସବୁ ଲଞ୍ଚ କରିଛି, ତା'ର ପ୍ରୋଟୋଟାଇପ୍ ମଡ଼େଲ୍ ସବୁ ବ୍ରହ୍ମପୁର ଆଇଟିଆଇକୁ ଆସିଛି। ପାଖାପାଖି 24 ଖଣ୍ଡ ପ୍ରୋଜେକ୍ଟ ଆସିଛି ଏବଂ ଇସ୍ରୋର ପାଖାପାଖି 9 ଜଣ ବୈଜ୍ଞାନିକ ବି ଆସିଛନ୍ତି, ଅତି ସିନିୟର ବୈଜ୍ଞାନିକ ଆସିଛନ୍ତି। ସେମାନେ ପ୍ରତ୍ୟେକ ପ୍ରୋଜେକ୍ଟ ବିଷୟରେ ଆମର କିଛି ଭଲ୍ୟୁଣ୍ଟିୟର ଆଉ ଟିଚରମାନଙ୍କୁ ଟ୍ରେଣ୍ଡ କରିଦେଇଛନ୍ତି ଆଉ ସେମାନେ ଯେଉଁ ଜେନେରାଲ ପବ୍ଲିକ୍ ଆଉ ପିଲା ସମସ୍ତଙ୍କୁ ସେମାନେ ବୁଝେଇବେ। ସବୁଠୁ ବଡ଼ ଜିନିଷ ହେଲା, ବିଜ୍ଞାନ ଯେଉଁ ପ୍ରଗତି କରିଛି ସେଇ ବିଷୟରେ ଆମର ଗାଁ ଗହଳିର ଛାତ୍ରଛାତ୍ରୀମାନେ ତା ବିଷୟରେ ଜାଣିବେ ଏବଂ ଇସ୍ରୋ ଭଳିଆ ବିଶ୍ୱବିଖ୍ୟାତ ସଂସ୍ଥାରେ ଆମ ଛାତ୍ରଛାତ୍ରୀ ବି କିଛି କାମ କରୁଛନ୍ତି, ଏଇମାନେ ବି ସେଠି କାମ କରିବେ। ତାଠୁ ବଡ଼ ଜିନିଷ ହେଲା, ଯେଉଁ ଦଶମ ଶ୍ରେଣୀର ଛାତ୍ରୀମାନେ ଯେଉଁ ପଢ଼ୁଛନ୍ତି ସେମାନଙ୍କୁ ବି ଆମେ ଡାକିଛୁ। ସେମାନେ ବି ୟାକୁ ଦେଖିବେ ଏବଂ ସେମାନେ ସ୍କିଲ୍ ଏଜୁକେସନ୍ ବା ଭୋକେସନାଲ୍ ଏଜୁକେସନ୍ ପ୍ରତି ସେମାନେ ନିଜର ଆଗ୍ରହ ବଢ଼ାଇବେ।
ମୁଁ ଚକ୍ରପାଣି ପଟ୍ଟନାୟକ, ମୁଁ ସିନିୟର ସାଇଣ୍ଟିଷ୍ଟ, ଇସ୍ରୋ ଅହମ୍ମଦାବାଦ। ଆମର ଯେହେତୁ ଓଡ଼ିଶାରେ ଇସ୍ରୋର କୌଣସି ପ୍ରକାର ସେଣ୍ଟର ନାହିଁ, ଆମର ଏଇଟା ଚେଷ୍ଟା ରହିଲା ଯେ ଆମେ ଆସିବୁ, ଏଠିକା ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ, ଇନଷ୍ଟିଟ୍ୟୁଟ୍ର ପିଲାମାନଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିବୁ ଆଉ ସେମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ଇସ୍ରୋରେ ଆମର କ'ଣ କ'ଣ ଗତିବିଧି ଅଛି। ଆମର ଏଠି ଯେତେବେଳେ ମୁଁ ITI ଆସିଲି, ମୁଁ ଭାବିଲି ଜ୍ଞାନ ବିତରଣ କରିବା ପାଇଁ, କିନ୍ତୁ ମୁଁ ଏଠି ଦେଖିଲି ଯେ ପିଲାଙ୍କର ଯେଉଁ କଳାକୃତି ଅଛି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସାନ ସାନ ପିଲାମାନେ ଏତେ ବଢ଼ିଆ କାମ ଏଠି କରିଛନ୍ତି। ଏମାନଙ୍କୁ ଯଦି ଆମେ ତାଙ୍କୁ ରକେଟ୍ ଟେକ୍ନୋଲୋଜି କିମ୍ବା ବିଜ୍ଞାନ ବିଷୟରେ ଆଉ ଯଦି ଜାଣିବା ପାଇଁ ତାଙ୍କର ଯେଉଁ ଉତ୍ସୁକତା, ତାଙ୍କର ଯେଉଁ ମାଇଣ୍ଡକୁ ଯଦି ଆମେ ଇଗ୍ନାଇଟ୍ କରିପାରିବା, ତାହେଲେ ଏଇ ପିଲାମାନେ ବହୁତ କିଛି କରିପାରିବେ।